ନମସ୍କାର ଦର୍ଶକ ବନ୍ଧୁ, ଅନୁଭବଙ୍କ ଠାରୁ ଅଲଗା ହେବା ପରେ ବର୍ଷା ବର୍ତ୍ତମାନ ସମୟରେ ଗୋଟିଏ କୁନି ପୁଅ ସହିତ ସମୟ ବିତାଉଥିବାର ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏହି କୁନି ପୁଅ ଜଣକ କିଏ ଏବଂ ବର୍ଷା ତାଙ୍କ ସହିତ କେମିତି ସମୟ ବିତାଉଛନ୍ତି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମାଗଣାରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ, ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ନୂଆ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଗତ କିଛି ଦିନ ପୂର୍ବେ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ଝଗଡ଼ା ହୋଇ ବର୍ତ୍ତମାନ ଦୁହେଁ ଅଲଗା ରହୁଛନ୍ତି ଏବଂ ଡିଭୋର୍ସ ପାଇଁ କଟକ ସ୍ଥିତ ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ବର୍ତ୍ତମାନ ଅନୁଭବ ବର୍ଷା ଅଲଗା ରହୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ବର୍ଷା ଅନୁଭବଙ୍କ ଅଲଗା ହେବା ସତ୍ତ୍ୱେ ଅନୁଭବଙ୍କ ଘରେ ରହୁଛନ୍ତି ବର୍ଷା। ତେବେ ଏହାରି ମଧ୍ୟରେ ବର୍ଷା କୁନି ପୁଅ ସହିତ ସମୟ ବିତାଉଥିବାର ନଜର ଆସୁଛନ୍ତି ବା ତାଙ୍କ କୁନି ପୁଅ ବୋଲି ବର୍ତ୍ତମାନ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଏହି କୁନି ପୁଅ ଜଣକ ହେଉଛନ୍ତି ତାଙ୍କର ବନ୍ଧୁ ବା ବାନ୍ଧବଙ୍କର ପୁଅ ଅଟେ। ତେବେ ଏପର୍ଯ୍ୟନ୍ତ ବର୍ଷା ମା ହୋଇନାହାନ୍ତି ଏବଂ ଅନୁଭବ ବାପା ହୋଇନାହାନ୍ତି। ତେବେ ବର୍ତ୍ତମାନ ସମୟରେ ଦେଖିଲେ ବର୍ଷା ଏବଂ ଅନୁଭବଙ୍କ କେସ୍ଟି ଫ୍ୟାମିଲି କୋର୍ଟର ବିଚାରାଧୀନ ଅବସ୍ଥାରେ ରହିଛି। ତେବେ ଆଗାମୀ ଦିନମାନଙ୍କରେ ଏହି ଦୁଇ ଯୋଡ଼ି ଅଲଗା ହେବେ ନା ଏକାଠି ହେବେ, ଏପର୍ଯ୍ୟନ୍ତ କୌଣସି ଠିକ୍ ପ୍ରମାଣ ବା ସଠିକ୍ ଖବର ମିଳିନାହିଁ। ତେବେ ଆପଣଙ୍କର କ'ଣ ରହିଛି ମତାମତ ବର୍ଷା ଏବଂ ଅନୁଭବକୁ ନେଇ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।